ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ। ସୁନା ରୂପା ଦରରେ ହେଲା ବଡ଼ ପରିବର୍ତ୍ତନ, ଭାଙ୍ଗିଲା ସବୁ ରେକର୍ଡ। ଆଜି ପୁଣି ବଢ଼ିଲା ସୁନା ରୂପା ଦର। ଜିଏସଟି ସମେତ 10 ଗ୍ରାମ ସୁନା ମୂଲ୍ୟ ବର୍ତ୍ତମାନ 61,461 ଟଙ୍କା। ଆଗକୁ ଆହୁରି ବଢ଼ିବ ସୁନା, ପାର କରିପାରେ 70,000, ବିଶେଷ ସୂତ୍ରରୁ ସୂଚନା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଇତିହାସ ରଚିଲା ସୁନା ଦର, ସବୁ ରେକର୍ଡ ପଛରେ ପକାଇ ଦେଇଛି। ଆଜି ଗୋଟିଏ ଦିନରେ ସୁନା ଦର 1451 ଟଙ୍କା ବୃଦ୍ଧି ପାଇଥିବା ବେଳେ ରୂପା ଆଜି 1477 ଟଙ୍କା ବ୍ୟୟବହୁଳ ହୋଇଛି। ସୁନା ଇତିହାସରେ ଏହା ପ୍ରଥମ ଥର ବୋଲି ଅର୍ଥନୈତିକ ବିଶେଷଜ୍ଞ କହିଛନ୍ତି। ତେବେ ଆଜି ଗୋଟିଏ ଦିନରେ ସୁନା ମୂଲ୍ୟରେ 1451 ଟଙ୍କା ବୃଦ୍ଧି ପାଇଥିବା ବେଳେ ରୂପା ଆଜି 1477 ଟଙ୍କା ବ୍ୟୟବହୁଳ ହୋଇଛି। ତେବେ ସୁନା ଆଜି ବୁଲିୟନ ବଜାରରେ 59,671ର ଏକ ନୂତନ ରେକର୍ଡ ସହିତ ଖୋଲିଛି, ଯାହାକି ଫେବୃଆରୀ 2ରେ 10 ଗ୍ରାମ ପିଛା 58,882 ଟଙ୍କା ରହିଥିଲା। ଅନ୍ୟପକ୍ଷରେ ରୂପା 1477 ଟଙ୍କା ହୋଇ 68,250 ଟଙ୍କାରେ ପହଞ୍ଚିଛି। ଏହି ହାରଗୁଡ଼ିକ ଆଇବିଜେ ଦ୍ୱାରା ଜାରି କରାଯାଇଛି। ଏହା ଉପରେ ଜିଏସଟି ଲାଗିନାହିଁ। ତେବେ ଜିଏସଟି ପରେ 24 କ୍ୟାରେଟ ସୁନା ମୂଲ୍ୟ 61,461 ଟଙ୍କାରେ ପହଞ୍ଚିଛି। ଆମେରିକାରେ ବ୍ୟାଙ୍କଗୁଡ଼ିକ ବୁଡ଼ିଯିବା କାରଣରୁ ସୁନା ଦର ଆକାଶଛୁଆଁ ହେଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଆଜି ଆଉ ଏକ ନୂଆ ଇତିହାସ ସୃଷ୍ଟି କରିଛି। ସୁନା ଆଜି ଏହାର ନୂତନ ସର୍ବକାଳୀନ ଉଚ୍ଚତାକୁ 10 ଗ୍ରାମ ପିଛା 59,461 ଟଙ୍କା ଭାଙ୍ଗି ଶୁକ୍ରବାର ଦିନ 59,795 ଟଙ୍କା, ଯାହାକି 12ଟା ସୁଦ୍ଧାରେ ପହଞ୍ଚିଥିଲା। ତେବେ ସୂଚନାଯୋଗ୍ୟ ଯେ ଗତ ଶୁକ୍ରବାର ଦିନ ଏହା 10 ଗ୍ରାମ ପିଛା 59,420 ଟଙ୍କାରେ ବନ୍ଦ ହୋଇଥିଲା, ଯେତେବେଳେ କି ଏହି ଦିନ ଷ୍ଟକ୍ ମାର୍କେଟରେ 10 ଗ୍ରାମ ସୁନା ପିଛା ହାର ରହିଥିଲା 58,220 ଟଙ୍କା। ଅର୍ଥାତ୍ ଶୁକ୍ରବାର ଦିନ ସୁନା ଦର ବୃଦ୍ଧି ହେବାର ପ୍ରଭାବ ଆଜି ସକାଳ ଅଧିବେଶନରେ ବୁଲିୟନ ବଜାରରେ ଦେଖିବାକୁ ମିଳୁଛି।